ତ ହ୍ୟାଲୋ, ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ଭଲରେ ଥାଅ, ଭଲରେ ମାନେ ନିଜର କେୟାର ନିଅ। ମୋ କହିବାର ଅର୍ଥ ଇଏ କି ଏବେକା ଟାଇମ୍ରେ ଥଣ୍ଡା ପାଣି ସମସ୍ତେ ସ୍କିପ୍ କରନ୍ତୁ, କେହି ପିଅନ୍ତୁନି। ମୁଁ ସେଦିନ ମାର୍କେଟ ଗଲି ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି ପୁରା ଦ୍ୱିପହରଟାରେ। ଖରାରେ ଥଣ୍ଡା ପାଣି ପିଇବା ବି ବହୁତ ଖରାପ, ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ଦେଇଥିଲି। ତାପରେ କାଲି ମୁଁ ଗଲି ଦ୍ୱିପହରେ ଆମ ମାନେ ମୋ ବାପ ଘରକୁ। ତ ସେଠି ଯାଇକି ବି ମୁଁ ହଠାତ୍ ପହଞ୍ଚିକି ମୋତେ ବହୁତ ଜୋର ଶୋଷ ଲାଗିଥିଲା, ତ ମୁଁ ଫ୍ରିଜ୍ରୁ ପାଣି କାଢ଼ିକି ପିଇଦେଲି। ତ ଏତେ ସବୁ ଥଣ୍ଡା ଜିନିଷ ପିଇକି ଦ୍ୱିପହର ଟାଇମ୍ରେ ମୋର ଦେହ ପୁରା ଖରାପ ହେଇଯାଇଛି, ମାନେ ଥଣ୍ଡା ମୋତେ ଧରିଯାଇଛି। ଏବେକା ସିଚୁଏସନ୍ରେ ଥଣ୍ଡା ହେବା ବହୁତ ଡେଞ୍ଜର। ଆଉ ମୋତେ ମେଡ଼ିସିନ ଖାଇକି ତାକୁ ଠିକ୍ କରିବାର ଅଛି। ମୁଣ୍ଡ ବି ବହୁତ ଜୋରସେ ବିନ୍ଧୁଛି, ମାନେ କହିବାର ନାହିଁ। ଆଉ ଥଣ୍ଡା ଏମିତି ହେଇଛି କି ମୋର ଏଇ ତଣ୍ଟି ପାଖରେ ଏମିତି ମାନେ କାଟୁଛି, କୌଣସି ପାଣି ପିଇଲା ବେଳକୁ କି ଇଭେନ୍ ମାନେ ଛିପ ବି ଯଦି ମୁଁ ମାନେ ଢୁକୁଛି ନା, ତଥାପି ମୋତେ କାଟୁଛି। ନାକ ଫାକ ପୁରା ଜାମ୍ ହେଇଯାଇଛି, ଏମିତି ଲାଗୁଛି, ବହୁତ କଷ୍ଟ ହେଉଛି। ତେଣୁ ସମସ୍ତେ ନିହାତି ଏବେକା ଟାଇମ୍ରେ ଥଣ୍ଡା ପାଣି ପିଇବା ସ୍କିପ୍ କରିଦିଅନ୍ତୁ, ପିଇବା ବି ଠିକ୍ ନୁହଁ। ଆଉ କ'ଣ କହିବି, ଏବେ ମୋତେ ଯିବାକୁ ହେବ ବ୍ରସ୍ କରିକି। ଆଜି ଗାଧେଇବିନି ଭାବୁଛି, କିନ୍ତୁ ମୋତେ ପୋଛାପୋଛି ହେବାକୁ ପଡ଼ିବ, କାରଣ ଅଗାଧୁଆ ବି ହେବନି, ରହି ହେବନି। ତାପରେ ମାଆଙ୍କର କାଲି ବଡ଼ ଏକାଦଶୀ, ତ ଆଜି ଯାହା ବି ରାନ୍ଧିବି ପୁରା ଭଲସେ ରାନ୍ଧିବାକୁ ପଡ଼ିବ ଆଜି। ତାପରେ ଏକ ବାର ସହ ସମାନ, ମୁଁ ଅଗାଧୁଆ ତ ରାନ୍ଧି ହେବନି, ତେଣୁ ମୋତେ ପୋଛାପୋଛି ହେଇକି ଯାଉଛି, ତାଙ୍କ ପାଇଁ ରୋଷେଇବାସ କରିବାକୁ ପଡ଼ିବ। ତ ଯଦି ମାଆଙ୍କର କାଲି ବଡ଼ ଏକାଦଶୀ ନଥାନ୍ତା, ତ ମୁଁ ସାୟଦ ଗାଧେଇ ନଥାନ୍ତି, କାରଣ ମୋତେ ଜମାରୁ ଭଲ ଲାଗୁନି। ଆଉ ହେଉଛି ତଣ୍ଟି ଫଣ୍ଟି ଏମିତି ମାତ୍ରାରେ ଥଣ୍ଡା ଧରିନେଇଛି, ମାନେ କହିବାର ନାହିଁ। ଘରେ ଗାଳି ଶୁଣୁଛି, ଏବେକା ସିଚୁଏସନ୍ ଥଣ୍ଡା ହେଇଯାଉଛି, ଅସୁବିଧା ହେବ। ମୋତେ ମନା କରନ୍ତି ଫ୍ରିଜ୍ ପାଣି ପିଇବା ପାଇଁ, ଏମିତି ମୋ ଘର ଲୋକ ବି ମନା କରନ୍ତି, ବଟ୍ ମୁଁ କାହା କଥା ଶୁଣେନି, ଟିକେ ଜିଦଖୋର, ଆଉ ତା'ର ଫଳ ବି ମୋତେ ମିଳେ, ଏମିତି କଷ୍ଟ ପାଏ। ସୋ ଆଉ ସମସ୍ତେ ଏମିତି ନିଜର କେୟାର ନିଅ। ଆଉ ଚାଲନ୍ତୁ, ଯାଇକି ଆଗେ ଜଲ୍ଦି ଜଲ୍ଦିରେ ଫ୍ରେଶ୍ ହେଇଯାଏ, ତାପରେ ଟିକେ ଭାବୁଛି ଅଦା, ଗୁଜୁରାତି ଏସବୁ ପକେଇ ଗୋଟେ ଭଲ କଡ଼ା ଚାହା ଟିକେ କରିକି ପିଇବି। ତ ଚାଲନ୍ତୁ, ଚାହା କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ହାଏ ସମସ୍ତଙ୍କୁ, ମୁଁ ମାନେ ପୋଛାପୋଛି ଆସିକି ଶୋଇଛି। ମୋତେ ଜମାରୁ ଭଲ ଲାଗୁନି, ଦେହ ହାତ ବହୁତ ଘୋଳା ବିନ୍ଧା ହେଉଛି, ଇରିଟେଟ୍ ବି ଲାଗୁଛି, ମାନେ ଚିଡ଼ା ଲାଗୁଛି, କାହା ସହିତ କିଛି କଥା ହେବାକୁ ବି ଇଚ୍ଛା ହେଉନାହିଁ। ମେଡ଼ିସିନ ଖାଇଛି, କେଜାଣି କାମ କ'ଣ କରିବ କେଜାଣି, ମୋତେ ଡର ମାଡ଼ୁଛି, ଘରେ ଗାଳି କରୁଛନ୍ତି, ଏଇ ସିଚୁଏସନ୍ ଏତେ ଥଣ୍ଡା ହେବାଟା ଠିକ୍ ନୁହଁ। କେମିତି ଆଜି ସବୁ କାମ ଦାମ କରିମି ଟେନସନ୍ ଗଲାଣି। ମାଆଙ୍କର ବି ଉପାସ, ତାପରେ ତାଙ୍କୁ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ମୁଁ ତାଙ୍କୁ ଜମାରୁ କାମ କରିବାକୁ ଦିଏନି କି ମୋତେ ବି ପସନ୍ଦ ନୁହଁ ସେ କଷ୍ଟ କରି କରିକା କାମ କରନ୍ତୁ ବୋଲି। ଆଉ ହେଉଛି ଯେ ମୋତେ ନିଦ ବି ବହୁତ ଜୋରସେ ମାଡ଼ି ମାଡ଼ି ଆସୁ, ମୁଁ ଶୋଇବି ନା ଯାଇକି କାମ କରିବି କିଛି ଚିନ୍ତା ବି କରିପାରୁନି। ମାନେ ଏମିତିକି ମୁଁ ଫ୍ରେଶ୍ ହେଇସାରିକି ଚାହା ବି କରିପାରୁନି। ମୋତେ ଏତେ ମାନେ ଇରିଟେଟ୍ ଲାଗୁଛି, ମୋତେ ଲାଗୁଛି ମୋତେ କିଏ କରିକି ଦିଅନ୍ତା କି। ଆଉ ହବି ତ ଚାହା କ'ଣ, ସିଏ କିଛି କରିପାରନ୍ତିନି। ଥରେ ଏମିତି କ'ଣ କଥାରେ ମୁଁ ତାଙ୍କ ଉପରେ ବହୁତ ଜୋରସେ ରାଗିଥିଲି, ରାଗି ଖାଇନଥିଲି। ତ ସିଏ କହିଲେ କି ଆଜି ମୁଁ ନିଜେ କରିକି ତତେ, ସରି, ହଁ, ତ ମୁଁ ଆଜି ତତେ କରିକି ଖୁଏଇବି। ତ ସେ ଅଟା ଗୋଳେଇଲେ, ଆଉ ଅଟା ଗୋଳେଇଲେ ଯେ ଏତେ ଟାଣ ଗୋଳା ଗୋଳେଇଥିଲେ ଯେ ମାନେ ବେଲିବା କଷ୍ଟକର। ପରଟା ତ ତାଙ୍କର ଛାଡ଼, କୁଣ ହିଁ ବାହାରିଲାନି, ଫଟା ଫଟା ସବୁ ବାହାରିଲା। ଯାହା ସେଦିନ କରିକି ଦେଇଥିଲେ ମୁଁ ଖାଇଦେଲି। ଆଉ ଚାହା କରିଦେବେ, ବଟ୍ ଏତେ ସେ ବହୁତ କଡ଼ା ଚାହା ବନାନ୍ତି, ମାନେ ପାଣି ସୁଦ୍ଧା ବି ମିଶାନ୍ତିନି, ପୁରା ପିଓର କ୍ଷୀରର କରନ୍ତି। ମୋତେ ଏତେ ଭଲ ଲାଗେନି, ସ୍ମେଲ୍ କରେ। ତ ମୋତେ ଏମିତି ପାଦେ ଚାଲିଲା ବେଳକୁ ବି କଷ୍ଟ ହେଉଛି, ଏମିତି ଦେହ ହାତ ବଥା ହେଉଛି। ତ ଏମିତି କଥା। ତ ମୁଁ ଯିବି ଭାବୁଛି, ଯାଉଛି ଏବେ ଟିକେ ଚାହା କରିକି ପିଇବି, ଟିକେ ଭଲ ଲାଗିବ, ଟିକେ ରେଷ୍ଟ ନେବି। ଭଲ ଲାଗୁନି, ଜମାରୁ ଭଲ ଲାଗୁନି। ସବୁବେଳେ ଆଜି ହସିବା, ସବୁବେଳେ ହସିବା କୁଦିଆ ଝିଅ ଆଜି ପୁରା ୱିକ୍ ହେଇଯାଇଛି। କ'ଣ କରିବା, ଦେହ ପା କଥା, କେତେବେଳେ କାହାର କ'ଣ ହେବ ଠିକ୍ ନାହିଁ। ମୁଁ ଯାଉଛି ଆଗେ ଟିକେ ଚାହା ଟିକେ କରି ଅଦା ଫଦା ପକେଇକି, ଟିକେ ଭଲ ଲାଗିବ ସାୟଦ। ଏଇ ବ୍ରସ୍ ଗୁଡ଼ା ସବୁ ମାନେ ଟିକେ ଧୋଇବାକୁ ପଡ଼ୁଛି, ଧୋଇକି ଶୁଖିବାକୁ ପଡ଼ିବ, କାରଣ ହେଉଛି ବହୁତ କଲର୍ ହେଇଯାଇଥିଲା, ଲଗେଇ ଲଗେଇ ପୁରା କଲର୍ ହେଇଯାଇଥିଲା। ତାକୁ କାଲି ସଫା କରିଥିଲି, ସଫା ବି ମୁଁ କଲି, ବହୁତ କ୍ଲିନ୍ କଲି, ଗରମ ପାଣିରେ ତାକୁ ପୁରା ୱାଶ୍ କଲି ଗୋଟେ ସାମ୍ପୁ ଦେଇକି, କାରଣ ଏଗୁଡ଼ା ବି ସଫା କରିବା ନିହାତି ଦରକାର, ବ୍ରସ୍ ଗୁଡ଼ା ଆଉ ବ୍ଲେଣ୍ଡର୍ ଗୁଡ଼ା ବି। ମୋର ସବୁ କାଲିକି ୱାଶ୍ କରିକି ଶୁଖେଇଥିଲି, ଆଉ ଆଜି ଆଉ ଟିକେ ଖରାରେ ଦେଇଦେଉଛି, ଭଲକି ଶୁଖିଗଲା ପରେ ବ୍ରସ୍ଟା ପୁରା ଠିକ୍ ହେଇଯିବ ମୋର। ତ ମୁଁ ଏବେ ଆସିଯାଇଛି ଘର ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିବି। ଦେହ ବହୁତ ମାନେ ଭଲ ଲାଗୁନାହିଁ ଜମାରୁ। ତ ବହୁତ ସମୟ ୱେଟ୍ କରିସାରିଲା ପରେ ଏବେ 11:30 ବାଜିଲାଣି। ମୁଁ କେବେ ବି ଏତେ ଲେଟ୍ରେ ରୋଷେଇ କରେନି, କିନ୍ତୁ ଯେଉଁଦିନ ମୋ ଦେହ ଖରାପ ଥିବ ମୁଁ ସେଦିନ ବହୁତ ଲେଟ୍ କରିକି ରୋଷେଇ କରେ। ଆଉ ଆଜି ବି ମୋତେ ବହୁତ ମାନେ କ'ଣ କହିବି, ଏତେ ମାନେ କଷ୍ଟ ହେଉଛି ଯେ ମୁଁ ମାନେ କହି ବି ପାରିବିନି। ଦେହ, ଗୋଡ଼, ମୁଣ୍ଡ ସବୁ ଖାଲି ବିନ୍ଧିକି ପୁରା ଫଟେଇ ଦେଉଛି। ମାନେ ଏମିତି ବି ଥଣ୍ଡା ଏମିତି ଭାବରେ ମାଡ଼ି ବସିଛି ଯେ ମାନେ ମୁଁ କଣ୍ଟ୍ରୋଲ୍ କରିପାରୁନି। ମାନେ ରୋଷେଇ କରିବାକୁ ପଡ଼ିବ, ନ କଲେ ଘର ଲୋକ ଖାଇବେ କେମିତି? କରିବାକୁ ତ ପଡ଼ିବ। ଆଉ ହେଉଛି ତାପରେ ମୁଁ ତ ଏକୁଟିଆ, ମୋତେ ସବୁ କରିବାକୁ ପଡ଼ିବ। କିନ୍ତୁ ମୁଁ କେବଳ ଓନ୍ଲି କଷ୍ଟ ହେଲେ ମାନେ ମୋ ଆଖିରେ ଲୁହ ତ ସେମିତି କିଛି ନାହିଁ ଯେ ମୁଁ ମାନେ ସମସ୍ତେ ଏବେ ବି ସମସ୍ତେ ଭାବୁଥିବେ କି ଦେହ ଖରାପରେ ରେଷ୍ଟ କରୁନ କ'ଣ ପାଇଁ, କିନ୍ତୁ ମୁଁ ରେଷ୍ଟ କରିବି ଯେ ଘରେ ତ ଆଉ କେହି ସେମିତି ବି ନାହାନ୍ତି ଯିଏ ଘରେ ରୋଷେଇବାସ କରିକି ଘର ଲୋକଙ୍କର ଦାୟିତ୍ୱ ନେବ। ତାପରେ ମାଆଙ୍କର ବହୁତ ମାନେ କଣ୍ଡିସନ୍ ଖରାପ, ସିଏ ଏବେ ଡିପ୍ରେସନ୍ରେ ଅଛନ୍ତି, ବହୁତ ଝଡ଼ି ବି ଯାଇଛନ୍ତି ଯେହେତୁ ତାଙ୍କ ଝିଅ ଗଲା ପରେ। ତାପରେ ଦେହ ମାନେ ତାଙ୍କର ବି ଆଣ୍ଠୁ ପ୍ରୋବ୍ଲେମ୍, ସେ ବସିପାରିବେନି, ଠିଆ ହେଇପାରିବେନି, ତେଣୁ ତାଙ୍କୁ ବହୁତ କଷ୍ଟ ଦେଇକି କରିବାଟା ଠିକ୍ ହେବନି। ତାପରେ ମୋତେ ବି ଭଲ ଲାଗିବନି। ମୁଁ ବାସ୍ ଏମିତି ରୋଷେଇ କରିବି, କଷ୍ଟ ହଉ ପଛେ, କିନ୍ତୁ ରୋଷେଇ କଲେ ମୋତେ ଟିକେ ମୋ ବଡ଼ିଟା ବେଶୀ କଷ୍ଟ ହୁଏନି। ମୁଁ ଯଦି ଶୋଇ ରହିବି ନା, ତ ମୋତେ ବେଶୀ କଷ୍ଟ ଲାଗେ, ଦେହ ହାତ ବେଶୀ ମାନେ ବିନ୍ଧା ଗୋଳା ହୁଏ ଆଉ ବେଶୀ କଷ୍ଟ ହୁଏ। କି ଯଦି ମୁଁ କାମ କରିବି ନା, ମୋତେ ସେଇଟା କ'ଣ କି ବଡ଼ିଟା ମାନେ ଏକ୍ସରସାଇଜ୍ ଭଳିଆ ହେବ, ତ ସେଇ ଜିନିଷଟା ଟିକେ ହାଲକା ଲାଗିବ, ଆରାମ ଲାଗିବ। ଆମେ ଯେତେବେଳେ ଦେହ ଖରାପ ହଉ ନା, ଦେହ ହାତ ବିନ୍ଧା ଛିଟକା ହେଲା, ଆମକୁ ଟିକେ ମାଲିସ ଦରକାର। କିନ୍ତୁ ମୋର ଏମିତି ଚଲା ବୁଲା ଏପଟ ସେପଟରେ ମୁଁ ମାଲିସ ଭଳିଆ କାମ କରେ, ତ ତେଣୁ ମୋତେ ରୋଷେଇ କରିକି ମୁଁ ସେଇଥିପାଇଁ ବି ରୋଷେଇ କରୁଛି। ଆଉ ତ କହୁ କହୁ ମୋ ଆଖିରେ ଟିକେ ପାଣି ଆସିଗଲା। ସେମିତି କିଛି ନାହିଁ ଯେ ମୁଁ ବହୁତ କଷ୍ଟରେ କାନ୍ଦୁଛି, ସେମିତି ନାହିଁ। ଏମିତି କହୁ କହୁ ଟିକେ ଫିଲ୍ଟା ଟିକେ ହେଇଗଲା। ଆଉ ତ ମୁଁ ଏବେ ଆସିଛି ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିବି। ତ ହଁ, ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଏଠି ଗୋଟେ ଆଇଡ଼ି ଦେଖନ୍ତୁ, ୟାଙ୍କ ନାମ ହେଉଛି ଡ୍ରାମା କୁଇନ୍ ବର୍ଷା। ଇଏ ଗୋଟେ ନୂଆ ୟୁଟ୍ୟୁବର୍ ଆଉ ସେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଆପଣମାନଙ୍କର ସପୋର୍ଟ ତାଙ୍କର ନିହାତି ଦରକାର, ତ ପ୍ଲିଜ୍ ତାଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ମୁଁ ତ ତାଙ୍କର ଲାଇକ୍ କରୁଛି, କମେଣ୍ଟ କରୁଛି ଆଉ ସବସ୍କ୍ରାଇବ୍ ବି କରିଛି। ଯଦି ଆପଣମାନଙ୍କୁ ତାଙ୍କ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ତାଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରିବେ। ଆଉ ଯଦି ତାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ତାଙ୍କ ଭିଡ଼ିଓକୁ ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଭଲ ଲାଗିଲେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ହେଉଛି ସବସ୍କ୍ରାଇବ୍ ବି କରିବେ, କାରଣ ନ୍ୟୁ ୟୁଟ୍ୟୁବର୍ ଯେତେବେଳେ ଆପଣମାନଙ୍କ ସପୋର୍ଟ ତାଙ୍କ ନିହାତି ଦରକାର। ତ ଯାଆନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଗୋଟେ କରନ୍ତୁ, ତାଙ୍କୁ ବହୁତ ଖୁସି ଲାଗିବ, ତାଙ୍କ ପରିଶ୍ରମର ଫଳ ମିଳିଯିବ। ତ ମୁଁ ତ ତାଙ୍କର ଭିଡ଼ିଓ ଦେଖୁଛି, ସବସ୍କ୍ରାଇବ୍ ବି କରିଛି, ଆପଣମାନେ ବି ଥରେ ଯାଇକି ତାଙ୍କ ଭିଡ଼ିଓ ଦେଖି ନିଅନ୍ତୁ। ତ ରୋଷେଇ ଷ୍ଟାର୍ଟ କରିବା।
ଗୋଟେ ସବସ୍କ୍ରାଇବର ମୋତେ କହିଥିଲେ କି ତାଙ୍କର ମାନେ ପ୍ରୋବ୍ଲେମ୍ ହେଉଛି କି ତାଙ୍କ ଫେସ୍ରେ ବ୍ରଣ ବାହାରି ସାରିଲା ପରେ ଗାଲରେ ଗାତ ଗାତ ଟାଇପ୍ର ହେଇଯାଇଛି। ତ ତାର ପ୍ରୋବ୍ଲେମ୍ କ'ଣ, ମାନେ ତାର ହେଉଛି ସଲ୍ୟୁସନ୍ କ'ଣ, ସେ ପଚାରିଥିଲେ। ତ ମୁଁ ସେମାନଙ୍କୁ ଗୋଟେ କଥା କହିବି, ଯେଉଁମାନଙ୍କର ଏମିତି ହେଉଛି, ପୁଅମାନଙ୍କର ହଉ କି ଝିଅମାନଙ୍କର ହଉ, ବହୁତ ବହୁତ ଖରାପ ଦେଖାଯାଏ ଆଉ ବହୁତ ଖରାପ ବି ଲାଗେ, ବହୁତ ଅଜବ ଦେଖାଯାଏ। ତ ତାକୁ କେମିତି ଠିକ୍ କରିବେ? ବ୍ରଣ ଯେତେବେଳେ ବାହାରୁଛି ନା, ଆପଣମାନେ ନଖରେ କେବେ ବି ଚିପିକି କାଢ଼ନ୍ତୁ ନାହିଁ। ତାକୁ ଆପେ ବାହାରିବାକୁ ଦିଅନ୍ତୁ। କିଛି ବି ୟୁଜ୍ କରନ୍ତୁ, ଆପେ ବାହାରିବାକୁ ଦିଅନ୍ତୁ। ଯଦି ଖାଲ ଖାଲ ଗାତ ଗାତ ଟାଇପ୍ର ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଦୁଇ ଚାରିଟା ଘର ଟିପ୍ସ କହିବି। ନ୍ୟାଚୁରାଲି ଜିନିଷ ଉପରେ ୟୁଜ୍ କରିବେ, ବଟ୍ ତା ମାନେ ନୁହେଁ ଯେ ୟୁଜ୍ କରିବା ସାଙ୍ଗେ ସାଙ୍ଗେ କାମ କରିବ, ସେଇଟା ନୁହଁ। ଆପଣଙ୍କୁ ଟାଇମ୍ ଲାଗିବ। ଆପଣମାନେ ତାର ବ୍ୟବହାର ଆପଣ ଡେଲି କରନ୍ତୁ, ତାପରେ ଦେଖିବେ ଧୀରେ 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 ସେଇଟା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଫାର୍ଷ୍ଟ ହେଉଛି ମାନେ ବେସନ। ବେସନ ଭଲ। ଏମିତିରେ ବି ଆମେ ମାନେ ଯେତେବେଳେ ଆମେ ଏମିତିରେ ବି ନର୍ମାଲ୍ ଫେସ୍ ମାନେ ପ୍ୟାକ୍, ବେସନ ପ୍ୟାକ୍ ହିସାବରେ ଆମେ ଫେସ୍ରେ ୟୁଜ୍ କରୁଛୁ, ସେଇଟା ଆପଣମାନେ ଏମିତି ବି ନର୍ମାଲ୍ ୟୁଜ୍ କରିବେ। ତ ଯେଉଁମାନଙ୍କର ଗାତ ଗାତ ଅଛି, ତ ସେମାନଙ୍କୁ ମୁଁ କହିବି ବେସନ ଆପଣ ୟୁଜ୍ କରନ୍ତୁ। ବେସନ ସହିତ ଟିକେ ଲେମ୍ବୁ ରସ ଆଉ ଟିକେ ଦହି ମିଶାଇକି ତାକୁ ଗୋଟେ ପ୍ୟାକ୍ ତିଆରି କରନ୍ତୁ, ତାକୁ ମୁହଁରେ ଲଗାନ୍ତୁ ଭଲ ଭାବରେ। ଆପଣ ତାକୁ ଲଗେଇବେ, ଅଧଘଣ୍ଟେ ମିନିମମ୍ ଛାଡ଼ିଦେବେ। ଜମାରୁ ହାତରେ ଫେସ୍ରେ କୌଣସି ଟଚ୍ କରିବେନି କି ଧୁଆଧୁଇ କରିବେନି, ଝାଳ ଯେମିତି ନ ବୁଡ଼ିବ। ସିଏ ଶୁଖିଗଲା ପରେ ତାକୁ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ୱାଶ୍ କରିଦେବେ। ଏଇଟା କରନ୍ତୁ। ସେକେଣ୍ଡ ହେଉଛି ଚନ୍ଦନ। ଚନ୍ଦନ ପାଉଡ଼ର ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଚନ୍ଦନ ପାଉଡ଼ରରେ ସେସବୁ ଜିନିଷକୁ ରିମୁଭ୍ କରିପାରିବେ। ଚନ୍ଦନ ପାଉଡ଼ର କିଣିବେ ଭଲ କମ୍ପାନୀରେ, ଯେ ସେ କମ୍ପାନୀରେ ଆଣିବେନି, ଭଲ ମାନେ କମ୍ପାନୀରେ ଆଣିବେ। ତାର ଦେଖିବେ ପୁରା ପିଓର ଚନ୍ଦନ। ଆଜିକାଲି ତ କେହି ପିଓର ଦେବେନି, ଏଇଟା 100% ସବୁ ଭେଜାଲ ଆଜିକାଲି। ଫିର୍ ବି ଭଲସେ ପ୍ୟାକ୍ ଦେଖିବେ, ପ୍ୟାକେଟ୍ ଦେଖିବେ, ତାପରେ ତାକୁ କିଣିବେ। ଚନ୍ଦନ ପାଉଡ଼ର ସହିତ olive oil. Olive oil face ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ବହୁତ କିଛି ପ୍ରଡ଼କ୍ଟରେ ଅଲିଭ୍ ଅଏଲ୍ ୟୁଜ୍ କରୁଛୁ। ଯଦି ଆମେ ଫେସ୍ ମାନେ ଫେସ୍ ସିରମ୍ ହିସାବରେ ଯଦି ଆମେ ୟୁଜ୍ କରିବେ, ଅଲିଭ୍ ଅଏଲ୍ ଭଲ କାମ ଦିଏ। ଆଉ ତ ଅଲିଭ୍ ଅଏଲ୍ ତା ସହିତ ଚନ୍ଦନ ପାଉଡ଼ର ସହିତ ମିଶାଇକି ତାକୁ ଲଗେଇବେ, ଅଧଘଣ୍ଟା ଛାଡ଼ିଦେବେ ୟା ଫିର୍ ଘଣ୍ଟାଟେ ଛାଡ଼ିଦେବେ, ତାକୁ ପୁଣି ଥଣ୍ଡା ପାଣିରେ ୱାଶ୍ କରିଦେବେ। ଦେଖିବେ ଆପଣଙ୍କର ସେଇଟା କାମ ଦେବ। ଆପଣମାନେ ରେଗୁଲାର ସେଇଟା କରନ୍ତୁ, ଦେଖିବେ ଆପଣଙ୍କୁ ଧୀରେ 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 ସେ ଜିନିଷଟା ଠିକ୍ ହେଇଯିବ। ପ୍ଲିଜ୍ ଫେସ୍ରେ କେୟାର କରନ୍ତୁ। କେୟାର ନ କଲେ ଏସବୁ ପ୍ରୋବ୍ଲେମ୍ ହୁଏ। ବ୍ରଣ ବାହାରିବା ସମୟରୁ ହିଁ ତାକୁ କେୟାର କଲେ ଏତେ ପର୍ଯ୍ୟନ୍ତ କଥା ଯିବ ନାହିଁ। ତେଣୁ ଏଇ ଦୁଇଟା ମାନେ ଇଏ କରନ୍ତୁ। ଆହୁରି ବହୁତ କିଛି ଅଛି ଯେଉଁଟାକି ଆମେ ନ୍ୟାଚୁରାଲ୍ ଟ୍ରାଏ କଲେ କିଛିଟା ରିମୁଭ୍ ହେଇଯିବ, କିନ୍ତୁ ମୋ ମତରେ ଚନ୍ଦନ, ଦହି, ଲେମ୍ବୁ ରସ, ବେସନ ଏସବୁ ୟୁଜ୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୋର ଏଇଟା ରୋଷେଇ ମାନେ ବୋଇତାଳୁ ମୁଁ ଭାଜିଛି। ବୋଇତାଳୁ ଭାଜିଲା ପରେ ଗୋଟେ ବିନ୍ସ ଆଳୁ ତାକୁ କଷା ଟାଇପ୍ର କରିବି, ଆଉ କ'ଣ ଗୋଟେ ଆଇଟମ୍ଟେ କରିବି। ତାପରେ ଆଉ କିଛି କରିବା ନାହିଁ। ଆଜି ଦେହ ଭଲ ନାହିଁ, ତ ହାଲକା ଫୁଲକା କରିଦେବା ଆଉ ରୋଷେଇ ଖତମ କରିଦେବା। କହିଥିଲେ କି ତାଙ୍କ ପୁଅ, ତାଙ୍କ ନାମ ହେଉଛି ପ୍ରିୟା ପାଣିଗ୍ରାହୀ। ତାଙ୍କ ପୁଅଙ୍କ ନାମ କହିଥିଲେ କି ଦିଦି, ଭିଡ଼ିଓରେ ମୋ ପୁଅଙ୍କ ନାମ ନିଅନ୍ତୁ। ତାଙ୍କ ନାମ ହେଉଛି ଚିତ୍ତରଞ୍ଜନ ପାଣିଗ୍ରାହୀ, ତାଙ୍କ ପୁଅଙ୍କ ନାମ। ତ ଚିତ୍ତରଞ୍ଜନ, ଗଡ଼୍ ବ୍ଲେସ୍ you ବେଟା, ଖୁସିରେ ରୁହ, କୃଷ୍ଣା କରନ୍ତୁ ତୁମର କୌଣସି ଅସୁବିଧା ନ ହଉ ଆଉ ତୁମେ ବହୁତ ଆଗକୁ ଯାଅ। ଆଉ ଗୋଟେ ସବସ୍କ୍ରାଇବର କହିଥିଲେ ମୌସୁମୀ ବେହେରା। ସେ କହିଲେ କି ତାଙ୍କର ମାନେ ତାଙ୍କ ବିଏଫ୍ଙ୍କର, ସରି, ତାଙ୍କ ବିଏଫ୍ଙ୍କର ବାର୍ଥଡେ ଆଜି, ତାଙ୍କର ବାର୍ଥଡେ। ତ ଆଜି ମୁଁ ଭିଡ଼ିଓଟା କରୁଛି, ବଟ୍ ଏଇଟା କାଲି ପୋଷ୍ଟ କରିବି। ତ ସେ କହିଲେ କି ତାଙ୍କ ବିଏଫ୍ର ବାର୍ଥଡେ, ମୌସୁମୀ ବେହେରା ତାଙ୍କ ବିଏଫ୍ଙ୍କ ବାର୍ଥଡେ। ତ ସେ ୱିଶ୍ କରିବାକୁ କହିଲେ। ତାଙ୍କ ବିଏଫ୍ଙ୍କ ନାମ ହେଉଛି ଭାରତ। ତ many many happy returns of the day Bharat. ଖୁସିରେ ରୁହ, ତମ ଫ୍ୟୁଚର୍ ବ୍ରାଇଟ୍ ହଉ ଆଉ କୃଷ୍ଣା କରନ୍ତୁ ତମର କୌଣସି ଅସୁବିଧା ନ ହଉ। ଆଉ ଥରେ ମୁଁ କହିଦେଉଛି, many many happy returns of the day Bharat, happy birthday. ତ ଚାଲନ୍ତୁ, ମୁଁ ମୋ ରୋଷେଇବାସ ଜଲ୍ଦି ସାରିଦିଏ। ଦୁଇ ଜଣଙ୍କର ୱିଶ୍ କରିବାର ଥିଲା, ୱିଶ୍ କରିଦେଲି। ତ ଏବେ ଯିବା ହେଉଛି ରୋଷେଇ କରିବା ପାଇଁ। ଆଉ ଯେଉଁମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ହଉ, କୌଣସି ପ୍ରୋବ୍ଲେମ୍ ହଉ, ମୋତେ ଯଦି କୌଣସି ସଲ୍ୟୁସନ୍ ଦରକାର, ତ ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ସିଓର ଦେବି। ମୁଁ ମୋ ରୋଷେଇ କାମ ସାରିଦିଏ।
ତା ଭିତରେ ମୁଁ ରୋଷେଇ ଯେତେ ଜଲ୍ଦି ସାରିବି, ସେତେ ରିଲାକ୍ସ କରିବି। ଆଉ ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ମୋ ଦେହ ଆଜି ଯଦି ଭଲ ଥାନ୍ତା କି ମୁଁ ଯଦି ଆଜି ଖାଇବା ପିଇବା ଠିକ୍ କରିଥାନ୍ତି, ମାନେ ଭାତ ଖାଇଥାନ୍ତି, ଆଜି ମୁଁ ଖାଇବିନି। ମୋତେ ଜମାରୁ ଭଲ ଲାଗୁନି। ଭାବୁଛି ରେଡ଼ିମେଡ଼୍ କେକ୍ ଫେକ୍ ଅଛି, ଖାଇଦେବି, ଆଉ କିଛି ଖାଇବାର ନାହିଁ। ଆଉ ଜମାରୁ ଭଲ ଲାଗୁନି। ଦେହ ଭଲ ନଥିଲେ ଜମାରୁ ଖାଇବାକୁ ଭଲ ଲାଗିବନି। ଆଉ ଯେଉଁ ବ୍ରେଡ଼୍ ବି ଅଛି, ନହେଲେ ବ୍ରେଡ଼୍ ଫ୍ରେଡ଼୍ ଖାଇଦେବି। କିନ୍ତୁ ମୋତେ ବୋଇତାଳୁ ଭଜା, ବୋଇତାଳୁ ଘାଣ୍ଟ, ସବୁ ରକମ ପରିବା ପକେଇକି, ବୋଇତାଳୁ ପୋଇ ଏସବୁ ପକେଇକି କଲେ ମୋତେ ବହୁତ ଟେଷ୍ଟ ଲାଗେ। ଆଉ ମୋତେ ତ ବହୁତ ମଜା ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଅବଭିୟସଲି ଘାଣ୍ଟ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ବୋଇତାଳୁ ଭଜାକୁ ମସଲା ଦେଇକି ଭାଜି ଦେଉଛି। ଆଉ ମସଲା କ'ଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି। ଆଉ ବାଟିକି ଯଦି ଆପଣ ପକାଇବେ, ତାହେଲେ ଆହୁରି ଟେଷ୍ଟ ଲାଗିବ। ବଟ୍ ମୋତେ ଆଜି ବାଟିବାକୁ ଜମାରୁ ଭଲ ଲାଗିଲାନି, ମୁଁ ଗୁଣ୍ଡ ସବୁ ପକାଇ ଦେଇଛି, ଫିର୍ ବି ବହୁତ ଟେଷ୍ଟ ଲାଗେ। ଆଉ ହେଉଛି ତ ଆମେ ହେଲେ ସାଧା ପାଟି, ଡେଲି କ'ଣ କ'ଣ ଭାବିକି ଚିନ୍ତିକି କରିବୁ ରୋଷେଇ, ସେଇ ଟେନସନ୍ ବହୁତ। ଆଜି କ'ଣ ଆଇଟମ୍ କରିବୁ, ରାତିରେ କ'ଣ ଆଇଟମ୍ କରିବୁ, ମାନେ ଏତେ ଓହୋ। ଯେଉଁମାନଙ୍କର ନନଭେଜ୍ ଲୋକ ଟେନସନ୍ ନାହିଁ, ମାଛ କର, ମାଂସ କର, ବାସ୍ ସରିଗଲା। ଆମେ ନିରାମିଷ ପାର୍ଟି। ତ ମୋର ରୋଷେଇ ଆଜି ସରିଗଲା, ମାନେ ଏବେକା ସେ ରୋଷେଇ ସରିଗଲା। ହୋ, ଝାଳ ନାଳ ହେଇଗଲାଣି। ଏବେ ଯାଉଛି ଟିକେ ରେଷ୍ଟ କରିବି, ଦେହଟା ଭଲ ଲାଗୁନି। ତ ଆଜି ତ ଖାଇବା ପିଇବା ପାଇଁ ମୋତେ ଜମାରୁ ଭଲ ଲାଗୁନି। ତ ସମସ୍ତଙ୍କୁ କହିବି thank you so much. ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ମୁଁ ସେମାନଙ୍କୁ କହିବି ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇବ, ତାହେଲେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। Bye, Jay Shrikrishna, love you all.